ସେ କମ୍ପାନୀ ଯେଉଁ ରେଟ୍ ଦେଇଛି 1200ରୁ 1400,
ହଁ, ଯାଉଛୁ ଅଫିସ କାଲି କୋଉଠି?
ଗୋଟେ ଟୀକାକୁ ଯଦି 1400, ତାହେଲେ ଦୁଇଟା ଟୀକାକୁ କେତେ ହେଲାଣି?
ହଉ ହଉ ହଉ।
2800, ତାମାନେ 3000। ନରେନ୍ଦ୍ର ମୋଦି ପ୍ରହସନ କରନି, ଡ୍ରାମା କରନି। ଟୀକା ନ ନେଇଥିବା ହେତୁ କାଲି କେତେ ମରିଗଲେ, ଅକ୍ସିଜେନ୍ କମିଗଲା, ମେଡ଼ିସିନ କମିଗଲା, ବେଡ଼୍ ମିଳୁନି। ହରିୟାଣା ସାଂଘାତିକ, ପଞ୍ଜାବ ଭଲ ପରିସ୍ଥିତିରେ ଅଛି, ଛତିଶଗଡ଼ ପଡ଼ିବାକୁ ଜାଗା ନାହିଁ, ବେଙ୍ଗଲ ଅବସ୍ଥା ଆହୁରି ସାଂଘାତିକ, ତାମିଲନାଡ଼ୁ ଆହୁରି ସାଂଘାତିକ, ଦିଲ୍ଲୀ ତ ଶୋଚନୀୟ। ବରଂ ଆମ ରାଜ୍ୟରେ ଆମକୁ ମାନିବାକୁ ପଡ଼ିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଟାଟା ଅକ୍ସିଜେନ୍ ଠିକ୍ ସମୟରେ ଯୋଗେଇଛି ଆମକୁ, ଯାହା ରିକ୍ୱାର୍ଡ଼ ଯୋଗାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ସେ ନବୀନ ବାବୁ କ୍ରେଡ଼ିଟ୍ ନିଅନ୍ତୁ, କିଏ ନିଅନ୍ତୁ, ଦେଇଛି ଆମକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଟାଟା। ଆମେ ମେକଅପ୍ କରିଛେ, ଅନ୍ୟ ରାଜ୍ୟକୁ, ପଞ୍ଜାବକୁ, ଦିଲ୍ଲୀକି ସାହାଯ୍ୟ କରିପାରିଛେ।
ଆଚ୍ଛା, ଏ ସମୟରେ ମାଗଣା ଟୀକା କଥା କୁହାହଉଛି, କିନ୍ତୁ ଲୋକଙ୍କୁ 3000 ଟଙ୍କା ଲୋକଙ୍କ ଉପରେ ଲାଦି ଦେବା କେମିତି?
ନା ନା, ନବୀନ ବାବୁ ହାତରୁ ତମେ ଦେଉଛ। ଯଦି ମୋଦି ଦେଉନି, ତା ଡଙ୍ଗା ବୁଡ଼ିଲାଣି, ତମ ଡଙ୍ଗା ଅଛି ଏପର୍ଯ୍ୟନ୍ତ ବୁଡ଼ିନି। ଏ ପିଲାଙ୍କୁ ତମେ ବାପଙ୍କୁ ଦେଲ ମାଗଣାରେ, ପିଲାଙ୍କୁ ଦେବ 3000 ନେଇକି, 2800 ନେଇକି, ଏ ପ୍ରହସନ କରନି।
ଆଚ୍ଛା, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ସହଯୋଗର ହାତ ବଢ଼ିବା ଦରକାର କି ନାହିଁ?
ନିହାତି ଶିଳ୍ପପତିମାନେ ସାହାଯ୍ୟ କରିବା ଦରକାର। ପିଲାଙ୍କ ଭବିଷ୍ୟତ, କଅଁଳିଆ ପିଲା ଆମର 18ରୁ କମ ଛାତ୍ର ଯୁବକ ସବୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଜାତିର ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି। ଟୀକା ଦେବା ଦରକାର, ଜୀବନ ରଖିବା ଦରକାର, ଏ ସରକାର କର୍ତ୍ତୃତ୍ୱ।